ଜଳିଗଲା ବ୍ୟାଟେରୀ ସ୍କୁଟି ସହିତ ଅଟୋର ସୋରୁମ୍। ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଛି ଲକ୍ଷାଧିକ ଟଙ୍କାର ବ୍ୟାଟେରୀ ସ୍କୁଟି ସହ ଅଟୋ। ଏପରି ଅଭାବନୀୟ ଘଟଣା ଘଟିଛି ବାରିପଦା ସ୍ଥିତ ଦାରୋଗାଡାହିଠାରେ। ସୂଚନା ରହିଛି, ଗତକାଲି କମଲ ଜେନା ତାଙ୍କ ବ୍ୟାଟେରୀ ଚାଳିତ ସ୍କୁଟି ଓ ଅଟୋ ଦୋକାନକୁ ବନ୍ଦ କରି ଘରକୁ ଫେରି ଯାଇଥିଲେ। ଦୋକାନରେ କୌଣସି କାରଣରୁ ସର୍ଟ ସର୍କିଟ ହୋଇ ନିଆଁ ଲାଗିଯାଇଥିଲା। ରାସ୍ତାରେ ଯାଉଥିବା ଦୁଇ ଯୁବକ ଘଟଣା ସମ୍ପର୍କରେ ଅଗ୍ନିଶମ ବାହିନୀକୁ ଖବର ଦେବା ସହିତ ଦୋକାନ ମାଲିକଙ୍କୁ ଖବର ଦେଇଥିଲେ। ତେବେ ଦମକଳ ବାହିନୀ ଆସିବା ପୂର୍ବରୁ ହିଁ ଦୋକାନ ଭିତରେ ହୁତୁ ହୁତୁ ହୋଇ ଜଳି ଯାଇଥିଲା ସ୍କୁଟି ସହିତ ଅଟୋଗୁଡ଼ିକ। ଏହା ସହିତ ବ୍ୟାଟେରୀ ଓ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀଗୁଡ଼ିକ ବି ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ନିଆଁ ଅତି ଭୟଙ୍କର ଥିବାରୁ ତିନୋଟି ଦମକଳ ଗାଡ଼ି ନିୟୋଜିତ ହୋଇଥିଲା। ସେଭଳି ଏତେ ବଡ଼ ଧରଣର ନିଆଁ କିଭଳି ଲାଗିଲା, ତାକୁ ନେଇ ଏବେ ତଦନ୍ତ ଚାଲିଛି। କିନ୍ତୁ ସନ୍ଦେହ କରାଯାଉଛି ଯେ ସର୍ଟ ସର୍କିଟ ଯୋଗୁଁ ଏଭଳି ଘଟିପାରେ। କିନ୍ତୁ କ'ଣ ରହିଛି ପ୍ରକୃତ କାରଣ, ତାହା ଏଯାଏଁ ବି ହୋଇନି ସ୍ପଷ୍ଟ। ମୟୂରଭଞ୍ଜରୁ ତପନ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।